ଗିରଫ ହେଲେ ରଙ୍ଗିଲା ଟିୟୁସନ ସାର୍। ରାଜଧାନୀରେ ରଙ୍ଗିଲା ଶିକ୍ଷକଙ୍କ କାରନାମା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଆଜି ଏହି ରଙ୍ଗିଲା ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ସମ୍ବଲପୁର ଅଇଁଠାପାଲିରୁ ଗିରଫ କରାଯାଇଛି ଏହି ରଙ୍ଗିଲା ଟିୟୁସନ ସାରଙ୍କୁ। ବରଗଡ଼ ପୋଲିସ ଏହି ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିଥିବା ବେଳେ ଅପହୃତ କରିନେଇଥିବା ଦୁଇ ନାବାଳିକାଙ୍କୁ ବରଗଡ଼ ପୋଲିସ ଉଦ୍ଧାର କରି ସଖୀ ସେଣ୍ଟରରେ ରଖିଛନ୍ତି। ବରଗଡ଼ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଭୁବନେଶ୍ୱର ପୋଲିସ ପହଞ୍ଚିଲା ପରେ ଅଭିଯୁକ୍ତକୁ ହସ୍ତାନ୍ତର କରାଯିବା ନେଇ ସୂଚନା ମିଳିଛି। ଭୁବନେଶ୍ୱର ପୋଲିସ ଏହି ଶିକ୍ଷକଙ୍କୁ ଆଣିଲା ପରେ ଆଗକୁ କାରଣ କ'ଣ ଥିଲା ଏବଂ କେଉଁ ଉଦ୍ଦେଶ୍ୟ ପାଇଁ ଶିକ୍ଷକ ଜଣକ ଏଭଳି ଅପହରଣ କରିନେଇଥିଲେ ତାହା ଜଣାପଡ଼ିପାରେ ଏବଂ ଏହି ଶିକ୍ଷକଙ୍କ ଉପରେ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ବି ଦେଖିବାକୁ ବାକି ରହିଛି। ଦୁଇ ନାବାଳିକା ଛାତ୍ରୀଙ୍କୁ ନେଇ ଫେରାର ହୋଇଯାଇଥିଲା ଏହି ଟିୟୁସନ ସାର୍। ଭୁବନେଶ୍ୱର ବରଗଡ଼ ଅଞ୍ଚଳରୁ ଆସିଥିଲା ସାଂଘାତିକ ଅଭିଯୋଗ। ଟିୟୁସନ ସାର୍ଙ୍କ ନାଁରେ ବରଗଡ଼ ଥାନାରେ ଅଭିଯୋଗ ଆଣିଥିଲେ ପରିବାର ଲୋକେ, କିନ୍ତୁ ଟିୟୁସନ ସାର୍ଙ୍କର କୌଣସି ପତା ମିଳିନଥିଲା। ଏପଟେ ସାର୍ ଜଣକ ବିବାହିତ ଏବଂ ସାର୍ଙ୍କ ଘରେ ସ୍ତ୍ରୀ ଆଉ ଗୋଟିଏ ଝିଅ ଥିବା ସୂଚନା ମିଳିଥିଲା। ତେବେ ପରିବାର କରିଥିବା ଅଭିଯୋଗ ମୁତାବକ ଟିୟୁସନ ସାର୍ ଗୋପାଳକୃଷ୍ଣ ବାଡ଼ତିଆ ଦୀର୍ଘ 2 ବର୍ଷ ହେବ ନାବାଳିକାଙ୍କୁ ଟିୟୁସନ କରୁଥିଲେ, କିନ୍ତୁ କିଛି ଦିନ ହେବ ତାଙ୍କ ହାବଭାବ ଦେଖି ପରିବାର ଲୋକେ ସାର୍ଙ୍କୁ ଟିୟୁସନ ପାଇଁ ମନା କରିଦେଇଥିଲେ। ଏତିକିରେ ସାର୍ଙ୍କ ମୁଣ୍ଡ ଗରମ ହୋଇଯାଇଥିଲା ଆଉ ସେ ପରିବାରର ଲୋକଙ୍କୁ ଚ୍ୟାଲେଞ୍ଜ କରିଥିଲେ କି ତୁମ ପିଲାମାନଙ୍କୁ ଆଉ କେଉଁଠି ବି ପଢ଼େଇ ପାରିବେନି। ତେଣୁ ସେ ପ୍ରତିଶୋଧ ପରାୟଣ ହୋଇ ଏମିତି କରିଥିବା କଥା ପିଉସୀ କହିଥିଲେ।
ଆମେ ଅଲଗା ଜାଗାରେ ପାଠ ପଢ଼ିବା ତାଙ୍କୁ, ଆଉ ଗୋଟେ ଜାଗାରେ ତାଙ୍କୁ ମାନେ କୋଚିଂ କ୍ଲାସେସ୍ ଦେବା। ତାପରେ ଟ୍ୟୁସନ୍ ଟିଚରକୁ ଆମେ ମନା କଲୁ, ଆପଣ ବର୍ତ୍ତମାନ ବନ୍ଦ କରିଦିଅନ୍ତୁ, ଆସନ୍ତୁନି। ତାକୁ ମନରେ ପ୍ରତିଶୋଧ ଭାବନା ରଖି ସେ ଡାଇରେକ୍ଟ ଆମକୁ ଥ୍ରେଟନିଂ ଦେଲା, ମୋ ଟ୍ୟୁସନ୍ ତମେ ବନ୍ଦ କଲ ତ ଦେଖ ଆଗକୁ କ'ଣ ହେବ, ଆଗକୁ ଯାହା ହେବ ତା ପାଇଁ ଦାୟୀ ତମେ, ମୁଁ ପ୍ରତିଶୋଧ ନେବି। ସେ ଜିନିଷ ବି ଆମେ ଏତେ ମୁଣ୍ଡକୁ ନେଲୁନି। ତାକୁ ରଖିକି ପରଦିନ 19 ତାରିଖ ରବିବାର ଦିନ ଦିନ 1ଟାରେ ସେ ପିଲାମାନଙ୍କୁ ଦୁଇ ଜଣଙ୍କୁ, ରିଧି ସିଦ୍ଧି ଦୁଇ ଜଣଙ୍କୁ ନେଇକି ସେ ଫେରାର।
କିନ୍ତୁ ଯେଉଁ ଶିକ୍ଷକଙ୍କ ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନଥିଲା, ଆଜି ଗିରଫ କରିଛି ବରଗଡ଼ ପୋଲିସ। ବରଗଡ଼ ପୋଲିସ ଏହି ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଦୁଇ ନାବାଳିକାଙ୍କୁ ବର୍ତ୍ତମାନ ସଖୀ ସେଣ୍ଟର ପଠାଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.